ଦୁଇ ଜଣ ବ୍ୟବସାୟୀ ଥିଲେ, ସେମାନେ ପ୍ରାୟ ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଥିଲେ। ଏଇ ଯେଉଁ ସୋ କଲ୍ଡ ସାମ୍ବାଦିକ କହିଲେ, ସେମାନେ ସାମ୍ବାଦିକ ତାଙ୍କୁ କହିବା ଠିକ୍ ହେବନି। ସେମାନେ ଗୋଟେ କିନ୍ତୁ ନିଜକୁ ସାମ୍ବାଦିକର ପରିଚୟ ଦେଉଥିଲେ। ଗୋଟେ ୱେବ୍ ଚ୍ୟାନେଲ୍ କରିଥିଲେ ଲାଇଭ୍ କଳିଙ୍ଗ ବୋଲି। ୱେବ୍ ଚ୍ୟାନେଲ୍ର ନିଜକୁ ପରିଚୟ ଦେଇକି ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଏକ୍ସଟର୍ସନ୍ କରିବା, ବ୍ଲାକମେଲିଂ କରିବା ଲୋକଙ୍କୁ, ଏଭଳିଆ କାର୍ଯ୍ୟକଳାପ କରୁଥିଲେ। ଏ ଦୁଇ ଜଣ ବ୍ୟବସାୟୀଙ୍କୁ ମଧ୍ୟ ସେମାନେ 10 ଲକ୍ଷ ଟଙ୍କା ମାଗୁଥିଲେ। ତାଙ୍କୁ ଜବରଦସ୍ତି ତାଙ୍କର ଅଫିସରେ ବନ୍ଦ କରି 2 ଦିନ ରଖିଥିଲେ। ସମସ୍ତ କର୍ମଚାରୀ, ଇନକ୍ଲୁଡ଼ିଂ ସେ ସୋକଲ୍ଡ ଚ୍ୟାନେଲର CEO, reporter, security guard ଏବଂ ବାହାରର ଜଣେ ଦୁଇ ଜଣ ବ୍ୟକ୍ତି ମିଶିକି ଏ ଦୁଇ ଜଣ ବ୍ୟବସାୟୀଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବରେ ନିର୍ଯାତନା ଦେଉଥିଲେ ଏବଂ ତାଙ୍କ ଘର ଲୋକଙ୍କୁ ଫୋନ୍ କରାଉଥିଲେ କି ପଇସା ଦେବା ପାଇଁ। ଏଇ 2 ଦିନ ଭିତରେ କିଛି ପଇସା ମଧ୍ୟ ସେମାନେ ତାଙ୍କ ଘର ଲୋକଠୁ ମଗେଇକି ୟାଙ୍କୁ ଦେଇଛନ୍ତି। ତାପରେ ଏମାନଙ୍କୁ ଛାଡ଼ିଛନ୍ତି ସେମାନେ। ଏମାନେ ବାହାରିଲା ପରେ ପୋଲିସରେ କମ୍ପ୍ଲେନ୍ କରିଛନ୍ତି। ପୋଲିସ କମ୍ପ୍ଲେନ୍ ଆଧାରରେ ତଦନ୍ତ କରି 5 ଜଣଙ୍କୁ ଏବେ ଗିରଫ କରିଛି। ବାକି ଯେଉଁମାନେ 2-3 ଜଣ ବାକି ଅଛନ୍ତି, ତାଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରୁଛି। ତାଙ୍କର ଅଫିସକୁ, ସକଳ ଯେଉଁ ମିଡ଼ିଆ ଅଫିସ୍ ଥିଲା, ତାକୁ ସିଲ୍ କରାହେଇଛି। ସେଥିରେ ଯାହା ବି ସରଞ୍ଜାମ ଥିଲା, ସମସ୍ତ ଜିନିଷକୁ ପୋଲିସ ଜବତ କରିଛି। ଏମାନେ ଯେହେତୁ ନିଜକୁ ମିଡ଼ିଆର ପରିଚୟ ଦେଉଥିଲେ, ବହୁତ ସମୟରେ ବହୁତ ଲୋକ ଭୟଭୀତ ହୋଇ ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରୁନଥିଲେ ଏବଂ ଆମେ ଆଶଙ୍କା କରୁଛୁ ଏମାନେ ଏଇଭଳିଆ କାର୍ଯ୍ୟ ବହୁତ ଲୋକଙ୍କ ସହିତ ମଧ୍ୟ କରିଥିବେ, ଯେଉଁମାନେ କି ଅଭିଯୋଗ କରିବାକୁ ଭୟଭୀତ କରୁଛନ୍ତି। ୟାଙ୍କ ନାଁରେ ଯେହେତୁ ଅଲରେଡ଼ି ଆଗରୁ 2ଟି କେସ୍ ଅଛି ଚନ୍ଦ୍ରଶେଖରପୁର ଇନଫୋସିଟି ଥାନାରେ ଏବଂ ବିଭିନ୍ନ ସମୟରେ ୟାଙ୍କ ବିଷୟରେ ଏଇଭଳିଆ ଖବର ଆସେ କି ଏଇଭଳିଆ କାର୍ଯ୍ୟକଳାପ ସେମାନେ କରୁଛନ୍ତି। ତେଣୁ ସୋସାଇଟିର ସୁରକ୍ଷା ଦୃଷ୍ଟିରୁ, ପବ୍ଲିକ୍ ଅର୍ଡ଼ର ଦୃଷ୍ଟିରୁ, ଲୋକଙ୍କ ମନରେ ଭୟର ବାତାବରଣ ଦୂର କରିବା ଦୃଷ୍ଟିରୁ, ପବ୍ଲିକ୍ ସେଫ୍ଟି ପାଇଁ ଏମାନେ ଏ ଅଞ୍ଚଳରେ ରହିବା ଉପଯୁକ୍ତ ଆମେ ମନେ କରୁନାହୁଁ। ତେଣୁ କମିଶନର ପୋଲିସ ଭୁବନେଶ୍ୱର କଟକଙ୍କ ଅଫିସକୁ ଡିସିପି ଅଫିସ ତରଫରୁ ତଡ଼ିପାର ପ୍ରପୋଜାଲ ଯିବ। ଆଗରୁ ରେଜିଷ୍ଟ୍ରେସନ ମାମଲା ଲାଷ୍ଟ 7-8 ମାସ ଭିତରେ 2ଟି ମାମଲା ଅଛି, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ସେମାନେ ଯାଇକି ଗଣ୍ଡଗୋଳ କରିବା, ପାଟିତୁଣ୍ଡ କରିବା, ଏ ସମୟରେ ଆମର PCR ଯାଇକି ସେ ଜାଗାରେ ଇଣ୍ଟରଭିନ୍ କରିବା, ଏସଭଳିଆ ଇନସିଡେଣ୍ଟ 4-5 ଥର ହେଇଛି। ସାମ୍ବାଦିକତା ଭଳି ଜଣେ ଗୋଟିଏ ନୋବଲ ପ୍ରଫେସନରେ ନିଜକୁ ସାମ୍ବାଦିକତାର ପରିଚୟ ଦେଇ, ସାମ୍ବାଦିକର ପରିଚୟ ଦେଇ ଏଭଳିଆ କାର୍ଯ୍ୟକଳାପ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ସମାଜ ପାଇଁ ମଧ୍ୟ ଭଲ ନୁହେଁ। ବହୁତ ସମୟରେ ଆମେ ଦେଖିଛୁ, ଯେଉଁ ଜାଗାରେ ଇଲିଗାଲ ଆକ୍ଟିଭିଟି ଇତ୍ୟାଦି ହେଉଛି, କେଉଁ ଜାଗାରେ ସମୟ ବିୟଣ୍ଡ ଟାଇମ୍ରେ ବାର୍ ଯଦି ଓପନ୍ ଅଛି କିମ୍ବା କେଉଁ ଜାଗାରେ ଅନ୍ୟାନ୍ୟ କିଛି କାର୍ଯ୍ୟକଳାପ ହେଉଛି, ତାର ସୁଯୋଗ ନେଇ ଏଇଭଳିଆ ସୋ କଲ୍ଡ ନିଜକୁ ସାମ୍ବାଦିକ କହୁଥିବା ସେମାନେ ସେ ଜାଗାକୁ ଯାଉଛନ୍ତି ଏବଂ ଧମକ ଦେଉଛନ୍ତି, ବ୍ଲାକମେଲିଂ କରିବାର ଭୟ ଦେଖାଉଛନ୍ତି। ଏଇ ଯେଉଁ ସୁଯୋଗଟା ସେମାନେ ସୃଷ୍ଟି କରୁଛନ୍ତି। ତେଣୁ ଆମେ ଚେଷ୍ଟା କରିବୁ, ପୋଲିସ ତରଫରୁ ସମସ୍ତଙ୍କୁ ଅପିଲ କରିବୁ, ଯଦି ଆପଣଙ୍କୁ କେହି ଏଇଭଳିଆ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଥାଏ, ଆପଣ ପୋଲିସକୁ ଖବର ଦିଅନ୍ତୁ। ଏଇଭଳିଆ ସାମ୍ବାଦିକତାର ପରିଚୟ ଦେଇ ଧମକ ଦେବା, ରେକର୍ଡ଼ିଂ, ଅଡ଼ିଓ ରେକର୍ଡ଼ିଂ କରି ଶୁଣେଇକିରି ତାର ପଇସା ମାଗିବା ଇତ୍ୟାଦି କାର୍ଯ୍ୟକଳାପକୁ ରୋକ ଲଗାଇବା ପାଇଁ ସମାଜର ସମସ୍ତଙ୍କୁ ସହଯୋଗ କରିବେ। ନାଇଁ, ଦେଖନ୍ତୁ, ୱେବ୍ ଚ୍ୟାନେଲ୍ ଆଜିକା ଡେଟ୍ରେ ଖୋଲିବା ବହୁତ ସହଜ। ଯଦିଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି, କିଛି ଆସିଛି, ଆମେ ତାକୁ ମଧ୍ୟ ଅନୁଧ୍ୟାନ କରିବୁ। ଏମିତି ନୁହେଁ ସବୁ ୱେବ୍ ପୋର୍ଟାଲ ଯେଉଁମାନେ ଅଛନ୍ତି କିମ୍ବା ସବୁ ସାମ୍ବାଦିକ, ସବୁ ନ୍ୟୁଜ୍ କରୁଥିବା ବ୍ୟକ୍ତି ଏଇଭଳିଆ କାର୍ଯ୍ୟକଳାପ କରୁଛନ୍ତି, କିନ୍ତୁ କିଛି ବ୍ୟକ୍ତି ଯୋଗୁଁ ଏଣ୍ଟାୟାର ସାମ୍ବାଦିକତା ପ୍ରଫେସନ୍ ବଦନାମ ହେବା ଠିକ୍ ନୁହେଁ। ତେଣୁ ମୁଁ ବାରମ୍ବାର କହି ରଖୁଛି, ଏମାନେ ତଥାକଥିତ ସାମ୍ବାଦିକ, ସାମ୍ବାଦିକର ପରିଚୟ ଦେଉଥିଲେ, କିନ୍ତୁ ଏମାନେ ପ୍ରକୃତରେ କ୍ରିମିନାଲ ଅଟନ୍ତି।